ନମସ୍କାର। ଆଜ ମୁଇଁ ଗୋଟେ ବ୍ଲାଉଜଟେ ଶିଖାବାର୍କେ ଯାଉଛେଁ। ସେଟା ସାଧାରଣ ବ୍ଲାଉଜ, ଅତି ସହଜରେ ଶିଖି ହେବା। ଆରମ୍ଭରୁ ସେଟା ଶିଖିବା ଦରକାର ହେ, ଜରୁରୀ ହେ। ପହଲା ସାଧାରଣ ବ୍ଲାଉଜ ଶିଖି ପାରିଲେ ଆମେ ପଛେ ଫେର୍ ଆହୁରି କଷ୍ଟଲି ବ୍ଲାଉଜ ମାନେ ଶିଖିପାରମୁ। ବୋଇଲେ ଆଜ ମୁଇଁ ସେ ବ୍ଲାଉଜକେ ଶିଖେଇ ଦଉଛେଁ। ଗୋଟେ 34 ସାଇଜ୍ର ବ୍ଲାଉଜ ଇହାଦେ ମୁଇଁ ତିଆରି କରିମି ଆଉ ଆପଣମାନେ ଦେଖିବେ। ଦେଖୁନ୍, ଏଇଟା 34 ସାଇଜ୍ର ବ୍ଲାଉଜ ଆଉ ଏଇ 34 ସାଇଜ୍ ବ୍ଲାଉଜକେ ଏନ୍ତା ଚଉତା ଯିବା। ଦେଖୁନ୍, ଏଇଟା ତଲଟା ଟିକେ ଲମ୍ବା ଥିବା, ଏତିକିଟା ଲମ୍ବା ରଖାଗଲା। ଏଇଟା ପଛ ଆଡ଼ରଟା ହେବା। ଏଇଟାକେ ଆମେ ଏନ୍ତା ଉଲ୍ଟେଇ କରି ଚାର ପ୍ରସ୍ତ କରିଦେଲା। ବାକି ଏତ୍କି କପଡ଼ା ଇଆଡ଼କେ ରହିଗଲା। ଚାର ପ୍ରସ୍ତ ହେଲା ଏଇଟା। ଇନୁ ଇନକେ 34ର ଚାର ଭାଗର ଭାଗେ ନିଆ ପଡ଼ବା। 34ର ଚାର ଭାଗର ଭାଗେ ହେଲା 8.5 ଇଞ୍ଚ। 34 ଇଞ୍ଚ ଛାତିର ଚାର ଭାଗର ଭାଗେ ହେଲା 8.5 ଇଞ୍ଚ। 8.5 ଇଞ୍ଚରେ ଆମେ ଫେର୍ ଅଧିକା 1.5 ଇଞ୍ଚ ମିଶେଇ ଦେମା। ବୋଲେ 8.5 ଇନ୍କେ ହଉଛେ, ଆହୁରି 1.5 ଇଞ୍ଚ ମିଶେଇ ଦେଲେ କେତେ ହେବା? 8.5, 9, ତାପରେ 10। ଏଇଟା 10 ନିଆ ପଡ଼ବା। ଦେଖୁନ୍, ତେହେରୁ ଆମେ ଗଳା ପହେଲାରୁ ଗଳାର ମାପ ନେମା। ଇନୁ କପଡ଼ାଟା ଏନ୍ତା ଭାଙ୍ଗିଛେ, ଇନୁ ଗଳା ନିଆ ହେବା। ଇନୁ ଇନକେ 2.5। ଦେଖୁନ୍, ଏଇଟା 2.5 ହେଲା। ତାପରେ ଏଇଟା ଆଗ ପଟ ଗଳା 5.5ରେ ଚିହ୍ନଟେ ଦେଇଦେବ। ତାପରେ ଦେଖୁନ୍, ଏଇଟା 5.5। ଏଇଟା ହେଲା ଆଗ ପଟ ଗଳା, ପୁରାପୁରି ସମାନ ଦୁଇ ଭାଗରୁ ଏଇଟା ଗୋଲ କରାଯିବା। ଆଗ ପଟ ଗଳା, ପଛ ପଟ ଗଳାଟା ପଛେ କଟାଯିବା। ଦେଖୁନ୍, କାନ୍ଧ 6 ନିଆ ହେବା। ଏଇ ଜାଗାରେ ଦେଖୁନ୍, ଇନୁ ଇନକେ ତ 6 ନେଲି, ଏଇଟା 6.5, ଯେହେତୁ 34 ସାଇଜ୍ର ଏ। ଏଟାକେ କୁହାଯାଏସି, ଏଇଟା ମୋହରା କୁହାଯାଏସି। ଇ ମୋହରା ଆମେ ନେଲି 6.5। ଦେଖୁନ୍, 1.5ରେ ଗୋଟେ ଚିହ୍ନଟେ ଦେଇଦେମା, 1ରେ ଗୋଟେ ଚିହ୍ନଟେ ଦେଇଦେମା। ଆଉ ଇ ଦୁଇଟାକେ ସମାନ ଦୁଇ ଭାଗ କର୍ମା। ଯେହେତୁ 6.5 ଅଛେ, 6ର ଅଧା ହେଲା 3, 3ରୁ ସାମାନ୍ୟ ଟିକେ ଇନକେ ନେଇକରି ଏଇଟା ଅଧାରେ ଗୋଟେ ଚିହ୍ନଟେ ଦିଆ। ଅଧାରୁ ଗୋଟେ ଗୁଲେଇ ଆସିଯିବା ଇ ଜାଗାକେ, ଆଉ ଗୋଟେ ଗୁଲେଇ ଆସବା ଇ ଜାଗାରୁ, ଏଇଟା ଟିକେ ଭିତରକେ ଯିବା। ଦେଖୁନ୍, ଏଇଟା ହେଲା ଆଗ ପଟର କାଟବାରଟା, ଆଗ ପଟ କପଡ଼ା, ଆଉ ଇ ଜାଗାଟା ହେଲା ଏଇଟା ପଛାଡ଼ର କାଟବାର କପଡ଼ା। ଇ ଜାଗାଟା ଦେଖୁନ୍ ଠିକ୍ ସେ ଆପଣ ଦେଖିଲେ, ଏଇଟା ତ ପୁରାପୁରି ସାଧାରଣ ବ୍ଲାଉଜ। ଏଥର ଦେଖୁନ୍, ଇନ ମାପ ଫିତାକେ ପକେଇକରି ଯେନ୍ ଜାଗାରେ ନ ହଉଥିବା, ଦେଖୁନ୍ ଏନ୍ତା ପକାବେ, ଇନୁ ଏନ୍ତା ପକେଇଦେବେ, 9 ଜାଗାରେ ଗୋଟେ ଚିହ୍ନଟେ ଦେଇଦେବେ। 9 ଜାଗାରେ ଚିହ୍ନ, ଇନୁ ଅଧା ଅଧା ଇଞ୍ଚ ଛାଡ଼ିକରି ଇଆଡ଼କେ ଗୋଟେ ଗାରଟେ ପକାବେ, ଆଉ ଗୋଟେ ସିଧା ଇନୁ ଇନକେ ଗୋଟେ ଗାର ପକାବେ, ଆଉ ଇନ ଗୋଟେ ଅଧା ଛାଡ଼ିକରି ଇନ ଗୋଟେ 2 ଇଞ୍ଚର ଗୋଟେ ଦିଆହେବା। ଦେଖୁନ୍, ଇନୁ ସିଧା ଗାରଟେ ଘିଚି ନେଇଯିବେ ଇ ଜାଗାରେ। ଏଇଟା ତ 2 ଇଞ୍ଚ ଉପରେ ଟିକେ ହେଲେ ବି ହେସି, 2 ଇଞ୍ଚର ଗୋଟେ ଦିଆହେଲା। ଏଇ ଜାଗାକେ କାଣା କରିବି, ଏଇଟା 1 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେବେ। ଆଉ ତାପରେ କାଣା କରିବେ, ଏଇଟା ଟିକେ ତଲୁ ଆସିକରି ସିଧା ଏଇ ଜାଗାରେ ଜଏଣ୍ଟ ହେଇଯିବା, ଟିକେ ସାମାନ୍ୟ ତଲୁ ଆସିବା।
ଆଉ ଏଇ ଜାଗାରେ ଜଏଣ୍ଟ ହେଇଯିବା। ଦେଖ, ଏଇଟା ଠିକ୍ ହେଲା। ଏଥି ତ ଚାରି ପ୍ରସ୍ତ ଅଛେ, ଏଥି ପଛ ପଟରଟା ବି ବାହାରବା ଆଉ ଆଗ ପଟରଟା ବି ବାହାରବା। ବେଲେ ଆମେ ପହେଲାରୁ ଇଟା ପଛ ଆଡ଼ର ଇଟା ସେବେ ତ ଇ ଜିନିଷଟା ବୋଇଲେ ପହେଲାରୁ ଆମେ ପଛ ଆଡ଼ଟା କାଟିଦେମା। ଦେଖୁନ୍, ମୁଇଁ ଏଇଟା ଇନୁ ଏନ୍ତା କରି କାଟି ନଉଛେଁ। ହଁ, ଦେଖୁନ୍, ତାପରେ ଇ ପଛ ଆଡ଼ର ସେପ୍କେ ଏଇଟା କଟାଗଲା। ଦେଖୁନ୍, ଇ କପଡ଼ା ଏଇଟା ଚାରି ପୁର ଅଛେ, ଏନ୍ତା ଅଲଗେଇ ଦେଲି। ତାପରେ ପଛ ଆଡ଼ର କପଡ଼ାକେ ଅଲଗେଇ ଦେମା। ଦେଖ, ପଛ ଆଡ଼ର ଟିକେ ଛୋଟ ଅଛେ, ଆଉ ଏଇ ଜାଗାକେ କାଟିଦେମା। ହଁ, ଏଇ ଗୋଟେ ପଛ ଭିତରର କପଡ଼ାକେ, ପଛ ଆଡ଼ର କପଡ଼ାକେ ଆମେ ଏଇଟା ସାଇଡ଼୍କେ ରଖିଦେଲୁ। ଇହାଦେ ଆଗ ଆଡ଼ରଟା କଟାଯିବା। ଏଇଟା ତଲ ଦେଖୁନ୍, ଏଇଟା ତଲ ଆଡ଼ର ପଟିଟା, ଏଇଟା ଦୁଇଟା ପିସ୍ ଅଛି। ଏଇଟା ଆଗ ପଟ ଗଳା ପୁରା ଗୋଲ ସାଇଜରେ କଟା ହେଲା। ତାପରେ ଇ ସେପ୍କେ କାଟି ଦିଆଯିବା। ଏଥର ଏଇଟା କାଟିଦେମା। ଆଉ ତାପରେ ଇ ବିନ୍ଦୁ ଯେନ୍ ଅଛେ, ବିନ୍ଦୁରେ ଗୋଟେ ଏନ୍ତା କରି ହାତ ଚିହ୍ନା ଦେଇଦେମା, ଆଙ୍ଗୁଠି ଚିହ୍ନା। ଆଉ ଇ ବିନ୍ଦୁରେ ଏନ୍ତା କରିଦେବାର୍କେ ପଡ଼ବା। ତାପରେ ଦେଖୁନ୍, ଦୁଇ ଆଡ଼କେ ସମାନ ହେଇଗଲା। ଇ ଜାଗାରେ ଗୋଟେ ଗୋଟେ ସିଲେଇ କରବାର୍କେ ପଡ଼ବା। ତାପରେ ଆମେ ହାତ କାଟମା। ଏଇଟା ହେଇଗଲା। ହଁ, ପଛ ପଟ କାଟମା। ସେ ଇଆଡ଼େ ଯେନ୍ ସାଇଡ଼୍ରେ ରଖିଦେଇଥିଲା ସେ କପଡ଼ାକେ ଆନମା। ଏଇଟା ପଛ ପଟର କପଡ଼ା ଏ, ଦେଖୁନ୍। ଆଉ ଇଟାକେ ଇହାଦେ କାଟବାର୍କେ ପଡ଼ବା। ଏଇଟା ଗୋଟେ ବଡ଼ ସାଇଜ୍ର ଗଳା ତିଆରି ହେବା, ତଲକେ ଟିକେ ବେଶୀ ଖୋଲା ରହେବା, ସେଥିର୍ଲାଗି ଏଇଟା କେତେ ନେବାର୍କେ ପଡ଼ବା? ଏଇଟା ନେବାର୍କେ ପଡ଼ବା 10, ଆଉ ଇ ଜାଗାରୁ 2.5। ତାପରେ ଦେଖୁନ୍, ଏଟାକେ ଠିକ୍ ସେ ଗୋଲ କରି କାଟିଦେବେ। ଏଇଟା ପଛ ପଟର ଗଳା ଏଇଟା ହେଇଗଲା। ଆଉ ଏଇଟା ପରେ କାଟିଲେ ବି ଚଲବା, କିନ୍ତୁ ଏଇଟା ଏନ୍ତା କରି କାଟିଦେବାର୍କେ ପଡ଼ବା। ଦେଖୁନ୍, ଏଇଟା ପଛ ଆଡ଼ ସାଇଜ୍ରେ କାଟିଦେଲା। ଏଇଟା ପଛ ପଟର ଗଳା ତିଆରି ହେଇଗଲା। ଇହାଦେ ଦେଖୁନ୍, ଏଇଟା ହାତର କଟିଂ କର୍ମା ଆମେ। ହାତ କେନ୍ତା କରି କଟା ହେସି ସେ ଡିଜାଇନଟା ଇହାଦେ କର୍ମା। ଦେଖୁନ୍, ଇ କପଡ଼ାଟା ସେଟା ଯେହେତୁ 6.5 ଥିଲା, ସେ ମୋହରା ଯେନ୍ଟା କହେସନ୍ 6.5ରେ ଥିଲା, ସେ ଇ ହାତଟା ଯାଇକରି ସେ ଜାଗାରେ ଜଏଣ୍ଟ ହେବା, ସେଥିର୍ଲାଗି 8 ପାଖାପାଖି ନେବାର୍କେ ପଡ଼ବା। ପୁରାପୁରି 8 ନେଲେ ଠିକ୍, କିନ୍ତୁ ଏଇଟା ପାଖାପାଖି ହେଲେ ବି ଚଲିଯିବା। ହାତର ଲମ୍ବା ନେବାର୍କେ ପଡ଼ବା। ହାତ ଲମ୍ବା ତ ବେଶୀ ବଡ଼ ନାଇଁ କରାହୁଏ, କମ୍ କରାହେବା, ବୋଧେ 5 କରାହେବା ହାତର ଲମ୍ବା। ବେଲେ ସେ ମୁଡ଼ବାର୍ ଲାଗି ଟିକେ ଅଧିକା ନେବାର୍କେ ପଡ଼ବା। ଯଦି ଲମ୍ବା 5 ତାହେଲେ ଆଉ 1.5 ଇଞ୍ଚ ଅଧିକା ନେଇକରି ଆମେ ଏଇଟାକେ କଟିଂ କର୍ମା। ଦେଖୁନ୍, ପହେଲା ଏଇଟା ହେଇଗଲା। ଇ ଜାଗାକେ 3 ନେବେ। ତାପରେ ଇନୁ ଇନକେ ଯୋଗ କରିଦେବେ। ଏଟାକେ ପୁରାପୁରି ଦୁଇ ଭାଗ କରିଦେବେ। କେତେ ହଉଛେ? 8 ହଉଛେ। 8ର ଅଧା ହେଲା 4। ଇନୁ ଇନକେ 3 ନିଆ ହେଲା, 3ରୁ ଗୋଟେ ଇନକେ ଗାରଟେ ପକା ହେଲା, ଆଉ ସେଟାକେ ଦୁଇ ଭାଗ କରାହେଲା। ବେଲେ 8 ଇଞ୍ଚ ଯେହେତୁ ହଉଛେ, ଏଟା 4ରେ ରଖାଗଲା। ଆଉ ଇନକେ ଗୋଟେ 1 ଇଞ୍ଚର ଗୋଟେ ଚିହ୍ନାଟେ ଦିଆହେବା। ଆଉ ଏଟାକେ ଫେର୍ ଦୁଇ ଭାଗ କରାହେବା। 4କେ ବୋଲେ 2ରେ ଗୋଟେ ଚିହ୍ନା ଦିଆହେଲା, ଆଉ ଗୋଟେ ଏଇଟା ବି 4, 2ରେ ଗୋଟେ ଚିହ୍ନା ଦିଆହେଲା। ଆଉ ଏଇଟା ଅଧା ଅଧା ଇଞ୍ଚ, ଏଇଟା 1 ଇଞ୍ଚ, ଇ ଗାରଟା ତଲକେ ଯିବା। ଦେଖୁନ୍, ଗୋଟେ ଅଧା ଇଞ୍ଚ ଇଆଡ଼କେ ଯାଇଛେ, ଗୋଟେ ଅଧା ଇଞ୍ଚ ଇଆଡ଼କେ ଆଇଛେ। ଏଟାକେ ଆମେ କେନ୍ତା କରି କରୁଛୁଁ ଦେଖୁନ୍। ଏନ୍ତା କରାହେଲା। ଏଇଟା ଆଗାଡ଼ର ସେପ୍। ଆଉ ଗୋଟେ ଇନ ଯେନ୍ 1 ଇଞ୍ଚର ଚିହ୍ନା ଦିଆହେଇଛେ, ଦେଖୁନ୍, ଏନ୍ତା ଏଇଟା ହାତର କଟିଂ ହେଇଗଲା। ଏଇଟା ପଛ ଆଡ଼ର ସେପ୍, ଏଇଟା ଆଗ ଆଡ଼ର ସେପ୍। ଇ କପଡ଼ାଟା ପଛ ଆଡ଼କେ ଲାଗ୍ବା, ଇ କପଡ଼ାଟା ଆଗକେ ଲାଗ୍ବା। ଏଥର ଆମେ ଏଇଟାକେ କାଟମା। ଦେଖୁନ୍, ଏଇ ଉପର ଆଡ଼ର ଯେନ୍ ସେପ୍ ଅଛେ, ଏଇଟାକେ ପହିଲା କାଟିଦେମା। ହଁ, ତାପରେ ଏଇଟାକେ ଆମେ ଅଡ଼େଇ ଦେଲା। ଦେଖୁନ୍, ଏଇଟା ପଛ ପଟର ସେପ୍, ଏଇଟା ପଲେଇ ଯିବା। କେଁଥିଲାଗି କି ଆମର୍ ହାତଟା ଆଗକେ ଯେହେତୁ ଆସୁଛେ, ଆଗାଡ଼େ ବେଶୀ କପଡ଼ା ନାଇଁ ଲାଗେ, ସେଥିର୍ଲାଗି ଏତ୍କି କପଡ଼ା ଏଇଟା ଅଲଗେଇ ଦେବାର୍କେ ପଡ଼୍ସି। ଆଉ ପଛ ଆଡ଼େ ଟିକେ କପଡ଼ା ବେଶୀ ରଖବାର୍କେ ପଡ଼୍ସି, ଏଇଟା ଅଲଗାବାର୍କେ ପଡ଼୍ସି, ନହେଲେ ବ୍ଲାଉଜ ଫିଟିଂ ନାଇଁ ହୁଏ। ଏ ଦେଖୁନ୍, ହାତ ଏଇଟା ଦୁଇଟା ହାତ ଏଇଟା ହେଇଗଲା। ହଁ, ଦେଖୁନ୍, ଏଇଟା ପଛ ଆଡ଼ର କପଡ଼ା, ପଛ ପଟଟା, ଏଇଟା ଆଗ ପଟ କପଡ଼ା, ଏଇଟା ଜଏଣ୍ଟ ହେବା। ଏଇଟା ଦୁଇ ଆଡ଼େ ଏଇ ଦୁଇ ପିସ୍ ଲାଗ୍ବା, ଇ ଜାଗା ମାନଙ୍କୁ ଏଇଟା ସିଲେଇ ପଡ଼ବା। ହଁ, ଇ ତିନି ତିନି ଜାଗାକେ ଏଇଟା ଗୋଟେ ଗୋଟେ ସିଲେଇ ପଡ଼ବା। ଏଇଟା ତେରୁ ଇ ପଟିକେ ଇ ଜାଗାରେ ଯୋଡ଼ା ହେବା, ଏନୁ ସିଲେଇ ପଡ଼ବା। ଇଆଡ଼େ ଗୋଟିଏ ଦେଖୁନ୍, ଏଇଟା ଏନ୍ତା କରି ଜଏଣ୍ଟ ହେବା। ଏନ ବଟମ୍ ପଟି, ଏନ ସେ କାଚ ଘରର ପଟି ସବୁ ତିଆରି ହେବା। ତାପରେ ହାତ। ହଁ, ଦେଖୁନ୍, ଏଇଟା ହାତ ଲଗା ହେବା ଏଇ ଜାଗାରେ। ଇ ସାଇଜଟା, ଇ ଯେନ୍ ଟେଢ଼ା ହେଇକରି ଯାଇଛେ, ଏଇଟା ଆଗ ସାଇଡ଼୍ରେ ଲାଗ୍ବା, ଆଉ ସେ ଇ ସିଧା ହେଇକରି ଯାଇଛେ, ସେଟା ପଛ ସାଇଡ଼୍ରେ ଲାଗ୍ବା। ହଁ, ଏଇଟା ଦେଖୁନ୍, ଏଇଟା ଦୁସରା ଆର ହାତ, ଏଇଟା ଆଗ ସାଇଡ଼୍ର ଏଇଟା ସେପ୍, ଆଉ ଏଇଟା ପଛର ସେପ୍। ଆଉ ଦେଖୁନ୍, ଏଇଟା ଏଇ ଜାଗା ହେବା। ଆଉ ଏନ୍ତା ଜଏଣ୍ଟ ହେଇକରି ବ୍ଲାଉଜଟା ତିଆରି ହେବା। ଯାହାର ମାପ ଯେତ୍କି ଥିବା, କମରର ମାପ, ହାତର ମାପ, ସେ ଅନୁସାରେ ସିଲେଇ କରି କରି ଇ ବ୍ଲାଉଜକେ ସାରିଦେବାର ଅଛି। ଅଲଗା ଭିଡ଼ିଓରେ ଆମେ ବ୍ଲାଉଜ ବନାବାରଟା ଦେଖମା।